କୁନ୍ଦୁରି ଭଜା କରିବା। କୁନ୍ଦୁରି ଆଗରୁ ମୁଁ ଗୋଟା ଦେଖେଇଥିଲି, ଏବେ କାଟିଦେଲି। ଏବେ ଚାଲନ୍ତୁ ଭାଜିବା। କୁନ୍ଦୁରି ଭଜା କରିବାକୁ ଯାଉଛେ। ଗୋଟା କୁନ୍ଦୁରି ଦେଖେଇଥିଲି, ଏବେ କୁନ୍ଦୁରିକି ଏମିତି ଏଇଭଳି କାଟି ଦେଇଛି। ଏବେ ଚାଲନ୍ତୁ ଆମେ କେମିତି ଭାଜିବା ଦେଖିବା। କାଟି ଦେଇଥିଲେ, ଏବେ ଭଲ ଭାବେ ଧୋଇଦେଲେ। ଏବେ ଚାଲନ୍ତୁ କରିବା। କଢ଼ାଇ ବସାଇ ଦେଇଛି, କଢ଼ାଇ ତାତିଗଲାଣି। ତେଲ ଦେବା ଭାଜିବା ପାଇଁ। କୁନ୍ଦୁରିରେ ବେଶୀ ତେଲ ଦରକାର ନାହିଁ। ଶୁଖିଲା ଲଙ୍କା ଦେବା, କିଛି ଫୁଟଣ ଦେବା। ଫୁଟଣ ଫୁଟିଗଲା, କାଟିଥିବା ପିଆଜ ଦେବା। ପିଆଜ ଦେଇ ତାକୁ ଭାଜିବା। ପିଆଜ ଭାଜି ହେଇଗଲା, ଏବେ କୁନ୍ଦୁରିକି ପକାଇଦେବା। କୁନ୍ଦୁରି ପକାଇଲେ ଲୁଣ ଦେବା, ହଳଦୀ ଦେବା। ଏବେ ଗୋଳାଇ ଦେଇ ଘୋଡ଼ାଇ ଦେବା ସିଝିବା ପାଇଁ। ଟିକେ ଧିମା ଆଞ୍ଚରେ ଏବେ ବସାଇବା, କାହିଁକିନା ସିଝିଯିବ ପାଇଁ। ଘୋଡ଼ାଇ ଦେବା। ଚାଲନ୍ତୁ ଦେଖିବା ଭାଜି ହେଲା କି ନାହିଁ। ଆମେ ତାକୁ ଟିକେ ଓଲଟାଇ ଦେବା, ସିଝିଗଲା କି ନାହିଁ। ସିଝି ଆସିଲାଣି, ଆଉ ଟିକେ ସିଝିବ। ଆମେ ଏବେ ତା ଦେହରେ ଲଙ୍କା ପାଉଡ଼ର ଟିକେ ଦେବା। ଲଙ୍କା ପାଉଡ଼ର ଟିକେ ଦେଲେ ଜିରା ପାଉଡ଼ର ଟିକେ ଦେଲେ ଭଲ ଭାବେ ଗୋଳାଇ ଦେବା। ଗୋଳାଇ ଘୋଡ଼ାଇ ଦେବା। ଆଉ ଟିକେ ସିଝିବ, ଆଉ ଭଲ ଭାବେ ଟିକେ ଭାଜି ହେବ। ଏବେ ଚାଲନ୍ତୁ ହେଲା କି ନାହିଁ ଦେଖିବା। ବଢ଼ିଆ ଭାଜି ହେଇଗଲାଣି, ହେଇଗଲାଣି କୁନ୍ଦୁରି ଭଜା। ଏବେ ଆମର ଭଜା ପ୍ରସ୍ତୁତ ହେଇଗଲା। ଆମର ଆଜି କୁନ୍ଦୁରି ଭଜା ପ୍ରସ୍ତୁତି। କୁନ୍ଦୁରି ଭଜା ହେଇଗଲାଣି। ଏବେ ଆଉ ଟିକେ ଓଲଟାଇ ଦେବା। ପୋଡ଼ ପୋଡ଼ ହେଇଗଲା, ପ୍ରସ୍ତୁତ ହେଇଗଲା ଆମର କୁନ୍ଦୁରି ଭଜା।